ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ନୀଳାମୟ ଠାକୁର। ସେ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରିଥାନ୍ତି। ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆଉ ମାତ୍ର ଅଳ୍ପ ଦିନ ଥିବାରୁ ଏହା ପୂର୍ବରୁ ମଧ୍ୟ ଅନେକ ଯାନିଯାତ୍ରା ରହିଛି, ଯେପରି ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ଭଳି ବିଭିନ୍ନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ଚଳିତ ମାସ 26 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ଶ୍ରୀମନ୍ଦିରରୁ ବିଜେ କରି ଶ୍ରୀଦେବୀ ଭୂଦେବୀଙ୍କ ସହ ଏବଂ ପଞ୍ଚୁ ପାଣ୍ଡବ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିଥାନ୍ତି। ବର୍ତ୍ତମାନ ଚନ୍ଦନ ଯାତ୍ରା ଲାଗି ଦରଜି ସରଦାର ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ 12 ଜଣ ଦରଜି କାରିଗରମାନେ ଚନ୍ଦନ ଯାତ୍ରା ଲାଗି ଆବଶ୍ୟକ ଜିନିଷପତ୍ର ତଥା ରୂପା ଆଲଟ, ଚାନ୍ଦିର ଦଶ ଅବତାର ପାନବଟୁଆ, ପାଲିଙ୍କି ଚାଳି, ବାଙ୍କ, ସେଜ, ମାଣ୍ଡି ଏବଂ ସୁନା ବିଛଣା ଆଦି ପ୍ରସ୍ତୁତ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଦରଜି ସେବକମାନେ ଚନ୍ଦନ ଯାତ୍ରାର ଗୋଟିଏ ଦିନ ପୂର୍ବରୁ ସମସ୍ତ କାର୍ଯ୍ୟ ସାରି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ ବୋଲି ଦରଜି ସରଦାର ପ୍ରକାଶ ମହାପାତ୍ର ମତବ୍ୟକ୍ତ କରିଛନ୍ତି।
ମୋ ନାଁ ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ଆଉ ମହାପ୍ରଭୁଙ୍କ ଯାହା ସବୁ କାର୍ଯ୍ୟ ହୁଏ ମୋ ଦ୍ୱାରା ହୁଏ। ଆଉ ବର୍ତ୍ତମାନ ଏଥିପାଇଁ ଆମର ସବୁ କାରିଗର ଭାଇମାନଙ୍କୁ ମୁଁ ସବୁ ଡାକିକି ସର୍ଦ୍ଦାର ହିସାବରେ ମୁଁ ସବୁ କାର୍ଯ୍ୟ କରିଥାଏ। ଆଉ ଯେଉଁ ଆମର ଚନ୍ଦନ କାର୍ଯ୍ୟ ଯେଉଁ ଆରମ୍ଭ ହୁଏ, ସେଥିପାଇଁ ମୁଁ ଏଇ 12 ଜଣ କାରିଗରଙ୍କୁ ନିଯୁକ୍ତି କରିଛି କାର୍ଯ୍ୟ କରିବାକୁ। ଆଉ ବର୍ତ୍ତମାନ ଏଇସବୁ କାମ ଆମର ରହିଲା ବାଙ୍କ ଦ୍ୱାରା ଇଏ ପାଇଁ ଯେଉଁ ମୁହଁରେ ଯେଉଁ ଲାଗିବ ବାଙ୍କ 8ଟି, ସେଜ ମାନେ 16ଟି, 20ଟି ମାଣ୍ଡି, ମୃଦଙ୍ଗ ମାଣ୍ଡି 2ଟି, ଆଉ ତରାସ 1ଟି, ପାଲିଙ୍କି ଚାଲି 2ଟି, ଧଳା ଛତି 1ଟି, କଳା ଛତି 1ଟି, ଓଲାର 1ଟି, ପତାକା 7ଟି, 14 13ଟି ଚାନ୍ଦୁଆ। ଆଉ ଏହିଭଳି ଆମର ସବୁ ରହିଲା, ଯେମିତିକି ସୁନାର ବିଞ୍ଚଣା 1ଟି, ରୂପାର ଆଲଟ 3ଟି, ଆଉ ଏମିତି ଖଣ୍ଡା ଛୁରୀ ମହାପ୍ରଭୁଙ୍କର ଦୁନିଆ ସବୁ ସବୁ ଇଏ ଥାଏ। ଏଇଭଳି ସବୁ କାର୍ଯ୍ୟ।
ତ ଏଇ କାର୍ଯ୍ୟ ଆପଣଙ୍କ ଆଉ କେତେ ପ୍ରତିଶତ ବାକି ଅଛି? ତ 100% ବର୍ତ୍ତମାନ ଆଉ କେତେ ପ୍ରତିଶତ ବାକି ଅଛି?
ବର୍ତ୍ତମାନ ମହାପ୍ରଭୁ ଇଏରେ ଆମ କାର୍ଯ୍ୟ ଆମର ଯାହାହେଲେ ବି 30-40% କାର୍ଯ୍ୟ ଆମର ସେ ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ବର୍ତ୍ତମାନ କାର୍ଯ୍ୟ ବିଷୟରେ ଆମେ କହିବୁ 30% ସରୁ କି 50%, କିନ୍ତୁ କାର୍ଯ୍ୟ ସମୟରେ ମହାପ୍ରଭୁଙ୍କ ଆଶୀର୍ବାଦରୁ କାର୍ଯ୍ୟ ଆମର ଗୋଟେ ଦିନ ଥିବ, ତାର ଯେଉଁ ସମୟରେ ଦେବା କଥା ମହାପ୍ରଭୁ ତାଙ୍କ ସେଇ ସମୟରେ ସେ କାର୍ଯ୍ୟ ଆମର ସମାପନ କରିଦିଅନ୍ତି।
ତ ବର୍ତ୍ତମାନ ଏଇ କାର୍ଯ୍ୟରେ ଆପଣମାନେ ନିୟୋଜିତ ହେଇ କେତେ ଧନ୍ୟ ମନେ କରୁଛନ୍ତି ମହାପ୍ରଭୁଙ୍କ କାର୍ଯ୍ୟ ଯାହା ବି ହେଲେ ଏଇଟା ଗୋଟେ
ଗୋଟେ ଜିନିଷ, ଆମେ ଯେଉଁ ଏଇ କୂଳରେ ଜନ୍ମ ନେଇଛୁ, ବର୍ତ୍ତମାନ ମହାପ୍ରଭୁଙ୍କ ସେବା କରିବାକୁ ସେତିକି ମାନେ ଭାଗ୍ୟ ଥିଲେ ଏଇ ଜିନିଷ ମାନେ ମହାପ୍ରଭୁଙ୍କ ସେବା କରିବାକୁ ମିଳିଥାଏ। ବର୍ତ୍ତମାନ ଆମକୁ ଯେଉଁ ଇଏ ଯେଉଁ କାର୍ଯ୍ୟ କରିବା ପାଇଁ ଆମକୁ ଯେଉଁ ଖୋରାକ ମିଳେ, ଇଏ ଯେଉଁ ଆମର 100 ହେଉ 200 ହେଉ ଯାହା ପଇସା ମିଳୁଛି, ଏଇଭଳିଆ ମାନେ ଇଏ ଦରଦାମ ହିସାବରେ 200 ଟଙ୍କାର କୌଣସି ମୂଲ୍ୟ ନଥାଏ। ଯେହେତୁ ମହାପ୍ରଭୁଙ୍କୁ ଗୋଟେ କାର୍ଯ୍ୟ କରୁଛୁ, ମହାପ୍ରଭୁଙ୍କ ସେବା କରୁଛୁ, ସେଥିପାଇଁ ଆମେ ନିଜକୁ ଗର୍ବିତ ଇଏ ଅନୁଭବ କରୁଛୁ କି ଆଉ ଏଇଥିପାଇଁ ଯଦି ଆମକୁ କୌଣସି ପ୍ରକାର ପାରିଶ୍ରମିକ ମୋତେ ନ ମିଳେ, ମୁଁ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ ମୁଁ ସେ ଜୀବନ ପାଇଛି, ମୁଁ ସେ ଜୀବନ ବଞ୍ଚିଥିଲା ମଧ୍ୟ କରିବି। ଆଉ ୟା ପରେ ମୋର ଆଗାମୀ ପିଢ଼ି, ମୋ ପିଲା ଅଛନ୍ତି, ଆମର ଶାଢ଼ୀ ବନ୍ଧା ସେବକ, ଆମେ ଶାଢ଼ୀ ବନ୍ଧେଇକି ମହାପ୍ରଭୁଙ୍କ ସେବା ଏମିତି କରୁଛୁ, ଏମିତି କରି ଚାଲିଥିବୁ ମହାପ୍ରଭୁଙ୍କ ଆଶୀର୍ବାଦରୁ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ONA ଖବର।